ଫ୍ୟୁଜ୍ଟି ଆସିଛି ସେଇ ଫ୍ୟୁଜ୍ ଉପରେ ଯେଉଁଟା ସେଦିନ ଆମେ ଦେଖିଥିଲେ, ମାନେ 24 ଘଣ୍ଟା ହେଲମେଟ୍ ପିନ୍ଧିଲା ପରେ ବି ସେଇ ମଉସାଙ୍କର ଯେଉଁ ଫାଇନ୍ କଟା ହେଇଥିଲା ତାରି ଉପରେ।
ମୋର 70 ବର୍ଷ ହେଲାଣି, ମୁଁ 24 ଘଣ୍ଟା ହେଲମେଟ୍ ଲଗାଉଛି। ଥାନାବାଲା ବି ଜାଣିଛନ୍ତି, ବ୍ଲକ ବାଲା, ଏଣ୍ଟାୟାର ସମସ୍ତେ ଜାଣିଛନ୍ତି, ମୁଁ 24 ଘଣ୍ଟା ହେଲମେଟ୍ ମୋର ଗାଡ଼ିରୁ ଓହ୍ଲାଇନି, ମୁଣ୍ଡରେ ସବୁବେଳେ ଦିଏ। ଚନ୍ଦା ହେଇଗଲାଣି ମୋର ମୁଣ୍ଡ ହେଲମେଟ୍ ଲଗେଇକିରି। ଆଜ୍ଞା, ମୋର 1000 ଟଙ୍କା ଫାଇନ୍ ପେଣ୍ଡିଂ ଦେଖାଉଛି, 1000 ଟଙ୍କା ଫାଇନ୍ ପଡ଼ିଛି।
ତାହେଲେ କ'ଣ ଲେଖିଲେ ଦର୍ଶକ ୟାକୁ ଦେଖି? ସେ ଲୋକ 24 ଘଣ୍ଟା ହେଲମେଟ୍ ପିନ୍ଧିକି ଚନ୍ଦା, କେତେ ଘଣ୍ଟା ପିନ୍ଧିଲେ ସବୁତକ ଚନ୍ଦା ହେଇଯିବ। ସତରେ କେତେ କୁଆଡ଼େ ଆମ ଦର୍ଶକ ନଜର ଦେଉଛନ୍ତି। ହଉ, ଏମିତି ନଜର ରଖିଥାନ୍ତୁ। ଆଉ ଜଣେ କ'ଣ ଲେଖିଲେ? କାଲିଠାରୁ ମୁଁ ଝାଡ଼ା ପରିସ୍ରା ଗଲେ କିମ୍ବା ଦୋକାନ ବଜାର ଗଲେ ହେଲମେଟ୍ ପିନ୍ଧିବି। ହଁ ଭାଇ, ସେଇଆ କର। ସେଇଆ କରିସାରିକି ଆମକୁ ଭିଡ଼ିଓ ସେୟାର କର, ଆମେ ତାକୁ ବି ଦେଖେଇବୁ। ଆଉ ଜଣେ ଲେଖିଛନ୍ତି, ସରକାର ବିଭିନ୍ନ ଗାଡ଼ି ଚେକିଂ କରିକି ଲୋକଙ୍କୁ ବହୁତ ହଇରାଣ କରୁଛନ୍ତି, ଲୋକେ ଡିପ୍ରେସନକୁ ଚାଲି ଯାଉଛନ୍ତି। କ'ଣ ଆଉ କ'ଣ ନା, ଦେଖନ୍ତୁ ଭାଇ, ଆପଣମାନେ ଯଦି ସଚେତନ ହେଇକି ହେଲମେଟ୍ ପିନ୍ଧିକି ଗାଡ଼ି ଚଲେଇବେ ନିୟମିତ ଭାବରେ, ତାହେଲେ କେହି ଆପଣଙ୍କୁ ଡିଷ୍ଟର୍ବ କରିବେନି, କେହି ଆପଣଙ୍କର ଫାଇନ୍ କାଟିବେନି। ଆପଣ କାହିଁକି ଡିପ୍ରେସନକୁ ଯିବେ କି? ଆଚ୍ଛା, ଆଉ ଜଣେ ସେମିତି କ'ଣ ଲେଖିଲେ ଦେଖି। ଆରେ ଭାଇ, ଏତିକି ନୁହଁ, ଫଟୋ ଉଠିଛି ଟ୍ରକର, ହେଲେ ଫାଇନ୍ ପଡ଼ିଛି ସ୍କୁଟିର। ଫଟୋରେ ଗାଡ଼ିର ନମ୍ବର ଲାଷ୍ଟକୁ 8 ଅଛି, ଆଉ ସ୍କୁଟିର ଲାଷ୍ଟ ନମ୍ବରଟି 6 ଅଛି। ମାନିବାକୁ ପଡ଼ିବ ସରକାର ଆଉ ତାଙ୍କ ସିଷ୍ଟମକୁ। ଏଠି ନାରାୟଣ ପାଟି ବନ୍ଦ, ଆଉ କ'ଣ କହିବି? ସତରେ ସରକାର କି ନିୟମ କଲେ କି ଜାଣି, ନିଜ ଜାଲରେ ନିଜେ ଫସିଲେ।